ଓଡ଼ିଶା ପରିବେଶ କଂଗ୍ରେସର ଉଦ୍‌ଯାପନୀ ସମାରୋହ ପାଳିତ ହୋଇଛି। ବିବିଧତାକୁ ନେଇ ୩ ଦିନ ଧରି ବିଭିନ୍ନ ଆଲୋଚନା ହୋଇଥିବା ବେଳେ ରାଜ୍ୟରେ ଥିବା ବିଭିନ୍ନ ଜୈବ ବିବିଧତାର ସୁରକ୍ଷା ଆଜିର ସମାଜ ପାଇଁ ଏକ ବଡ଼ ଆହ୍ୱାନ ବୋଲି ମତ ପ୍ରକାଶ ପାଇଛି। ପଶୁପକ୍ଷୀଙ୍କ ପରେ ଏବେ ଜଳଚର ପ୍ରାଣୀ, କୀଟପତଙ୍ଗ ଲୋପ ପାଇବାକୁ ବସିଲେଣି, ଯାହା ପରିବେଶ ପ୍ରଦୂଷଣ ଏବଂ ପରିବର୍ତ୍ତନର ବଡ଼ ଆହ୍ୱାନ। ଏ ଦୃଷ୍ଟିରୁ କିଭଳି ଏହାର ରକ୍ଷା କରାଯାଇପାରିବ, କିଭଳି ପଦକ୍ଷେପ ନିଆଯାଇପାରିବ, ସେ ନେଇ ଆଲୋଚନା ପରେ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବା ନେଇ ଓଡ଼ିଶା ପରିବେଶ କଂଗ୍ରେସ କହିଛି।
କେବଳ ସରକାର ଚାହିଁଲେ ହେବ ନାହିଁ, ସରକାର ଚାହିଁଲେ ହେବ ନାହିଁ, ଗୋଷ୍ଠୀ ବା ସାଧାରଣ ଜନତା ଏଥିପାଇଁ ଆଗେଇ ଆସିବା ଦରକାର ଏବଂ ଆଗେଇ ଆସି ୟାକୁ ସୁରକ୍ଷା ଦେବା ଦରକାର। ଏବଂ ଓଡ଼ିଶା ପରିବେଶ କଂଗ୍ରେସ ତାହାରି ଉପରେ ପ୍ରସ୍ତାବମାନ ଗ୍ରହଣ କରୁଛି, ରେକମେଣ୍ଡେସନ୍ ସବୁ ତାହାରି ଉପରେ ହେଉଛି ଯେ କିଭଳି ଭାବରେ ଆଗାମୀ ଦିନରେ ଆମେ ଜୈବ ବିବିଧତାକୁ ସୁରକ୍ଷା ଦେଇପାରିବା, ଚିଲିକାକୁ କେମିତି ସୁରକ୍ଷା ଦେଇପାରିବା, କେମିତି ଆମ ସାତକୋଶିଆକୁ ସୁରକ୍ଷା ଦେଇପାରିବା, କେମିତି ଶିମିଳିପାଳକୁ, ଭିତରକନିକାକୁ ଏବଂ ଅନ୍ୟାନ୍ୟ ଗାଁମାନଙ୍କରେ, ପଞ୍ଚାୟତମାନଙ୍କରେ ଯେଉଁ ଜୈବ ବିବିଧତା ଅଛି ତାକୁ କେମିତି ସୁରକ୍ଷା ଦେଇପାରିବା, ତା ଉପରେ ବିଶଦ ଆଲୋଚନା ହେଇଛି।